ଦେଖ, ବର୍ତ୍ତମାନ କରିବା ଦଶମ ଶ୍ରେଣୀର ତ୍ରିକୋଣମିତି, ଯେଉଁ ଅନୁଶୀଳନୀ ରହିଛି 4A, 4A ର 11 ନମ୍ବର। ଦେଖ, 11 ନମ୍ବରକୁ ଧ୍ୟାନ ସେ ଦେଖ। ଇଏ ସର୍ଟ ଲଙ୍ଗ ସବୁ ପ୍ରକାର କ୍ୱେଶ୍ଚନ୍, ତ ୟାକୁ ବିଲକୁଲ ହେୟ ଜ୍ଞାନ କରିବା ଉଚିତ ନୁହେଁ। ଧ୍ୟାନ ସେ ଦେଖ, ଆରାମସେ ହେଇଯିବ, ବହୁତ ସହଜ ଅଛି, ଇଏ କିଛି କଷ୍ଟ ନୁହେଁ। ସୂତ୍ର ପଡ଼ିବ, କିନ୍ତୁ ଟିକେ ଟିକେ ମଝିରେ ମଝିରେ ଟିକେ ଅଡ଼ୁଆ ଅଛି, ତ ତାକୁ ଦେଖ, ଦେଖିଲେ ଆରାମସେ ବୁଝିପାରିବ। ଦେଖ, ଏଠି କହିଛି ସରଳ କର। ଆଚ୍ଛା, ଦେଇଛି ଏଇଗୁଡ଼ା, ତାକୁ ସରଳ କରିବା, ସରଳ କରିକି ତାର ଭ୍ୟାଲୁ କାଢ଼ିବା, ସର୍ଟ ମାନେ ପୁରା ଛୋଟ ଆନ୍ସର୍ କାଢ଼ିବା। ଠିକ୍ ଅଛି। ତ ଦେଖ, ଏମିତି ଦେଇଥିବ ଆନ୍ସର୍ ଆରମ୍ଭରେ ପ୍ରଥମେ ଏଇଟା ତ ଲେଖିବା, ତାପରେ କେଉଁଠି କ'ଣ ସୂତ୍ର ପଡ଼ିବ ପକେଇବା। ତ ଆନ୍ସର୍ ଆରମ୍ଭରେ ଏଇ ଧାଡ଼ି ଯେହେତୁ ଲେଖିବା, ମୁଁ ଆନ୍ସର୍ ଏଇଠି ଲେଖିଦେଲି, ତ ଆନ୍ସର୍ ଫାର୍ଷ୍ଟ ଧାଡ଼ି ଏଇଟା ହେଇଗଲା। ଏବେ ଦେଖ, ଏଠି ଇକ୍ୱାଲ୍ ସାଇନ୍ ଦେଲି। ଦେଖ, ଆମର ସିଧା ସିଧା ଏଠି ସୂତ୍ର ପଡ଼ିବ। ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା, ତା ଫର୍ମୁଲା ହେଲା ସାଇନ୍ ଥିଟା। ଏ ଫର୍ମୁଲା ଉପରେ ମୁଁ ଫାଷ୍ଟ ଭିଡ଼ିଓରେ ଫର୍ମୁଲା କହିଥିଲି ଏବଂ ଏ ଫର୍ମୁଲାକୁ କେଉଁ ଟ୍ରିକ୍ରେ ମନେ ରଖିବ ତାର ବି ଭିଡ଼ିଓ ମୁଁ କରିଛି। ଆଉ ସେ ଭିଡ଼ିଓ ଯଦି ଦେଖିନ, ତାହେଲେ ସେ ଭିଡ଼ିଓକୁ ନିଶ୍ଚିତ ଦେଖିବ। ଇଏ ଫର୍ମୁଲା ସହିତ ଯେଉଁ ମୂଲ୍ୟ ଟେବୁଲକୁ କେମିତି ଘୋଷିବା ଦରକାର ନାହିଁ, କିଛି ମନେ ରଖିବା ବି ଦରକାର ନାହିଁ, ଆରାମସେ ସେଟା ହେଇଯିବ। ସେ ଉପରେ ଭିଡ଼ିଓ କରିଛି ମୁଁ, ସେ ଗୋଟିଏ ଭିଡ଼ିଓ ଅଛି, ଏଟା ସେଟା ଦୁଇଟା। ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଯଦି ତାକୁ ଦେଖିନ ନିଶ୍ଚିତ ଦେଖିବ। ଠିକ୍ ଅଛି। ଦେଖ, ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ହେଲା sine theta into cos 90 degree plus theta ହେଉଛି minus sine theta, minus sine theta, minus sine theta। ଠିକ୍ ଅଛି। ତ ଏଠି ବ୍ରାକେଟ୍ ଟିକେ କରିଦେଲି, ମାଇନସ୍ ଅଛି ନା, ତାପରେ ପ୍ଲସ୍। ଆଚ୍ଛା ଦେଖ, sine 90 degree plus theta ହେଉଛି cos theta into cos 180 degree minus theta ହେଲା minus cos theta, minus cos theta। ଏଠି ବ୍ରାକେଟ୍ କରିଦେଲି। ଆଚ୍ଛା ଦେଖ, sine theta into sine theta ହେବ ସାଇନ୍ ସ୍କୋୟାର ଥିଟା, କିନ୍ତୁ ଇଏ ପ୍ଲସ୍, ଏଠି minus, plus minus minus, sine theta into sine theta, sine ଥିଟାର whole square ବା ଏଇଟାକୁ ସାଇନ୍ ସ୍କୋୟାର ଥିଟା ଏମିତି ଲେଖନ୍ତି। ଠିକ୍ ଅଛି। ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେଲି। ଏବେ ପ୍ଲସ୍ ମାଇନସ୍, ଏଇଠି ଏକାଥରେ ଚିହ୍ନ ଚେଞ୍ଜ କରିଦେଲେ ହେବ। ଦେଖ, plus minus minus, cos theta into cos theta cos square theta, cos square theta। ଆଚ୍ଛା ଦେଖ, minus sine square theta minus cos square theta, ୟାର କିଛି ସୂତ୍ର ନାହିଁ। ତ ମାଇନସ୍ ଯଦି କମନ୍ ନେଇ ଆସିବା, ହେଇଯିବ sine square theta plus cos square theta, ତାର ସୂତ୍ର ଅଛି 1, ବର୍ଗ ସୂତ୍ର। ଦେଖ, ଏଇଠି ମୁଁ କରିଦେଉଛି। ତ ଏଇ ଦୁଇଟାରୁ ମାଇନସ୍ କମନ୍ ନେଇ ଆଇଲି, ମାନେ ମାଇନସ୍ 1 କମନ୍ ଆସିଲା। ଆଉ ତ ଏଠି ରହିଗଲା ଖାଲି ସାଇନ୍ ସ୍କୋୟାର ଥିଟା ପ୍ଲସ୍, ଏଠି ମାଇନସ୍ ପଳେଇ ଆସିଛି, ହେଇଯିବ ପ୍ଲସ୍ କସ୍ ସ୍କୋୟାର ଥିଟା। ଦେଖ, sine square theta plus cos square theta, ଏ ହେଉଛି ଫାଷ୍ଟ ବର୍ଗ ସୂତ୍ର। ତ ଏହାର ମୂଲ୍ୟ ହେଲା 1। ତ ଏଇଟା ହେଇଯିବ କେତେ ନା, ଏଠି ମାଇନସ୍ ଚିହ୍ନକୁ ଛାଡ଼ିବନି, ଇଏ ମାଇନସ୍ ରହିଲା ଚିହ୍ନ, ତାପରେ ୟାର ମୂଲ୍ୟ ହେଲା 1। ତାମାନେ ଆମର ଟୋଟାଲ ଉପରେ ଉତ୍ତର ବାହାରିଲା ମାଇନସ୍ 1। ତ ଏଇଟା ହେଇଗଲା କ'ଣ ନା ଆନ୍ସର। ଦେଖ, ଏବେ ଡବଲ I beet. ଦେଖ, ଡବଲ I beet ବି ସେଇଭଳିଆ, କିଛି ନାହିଁ, ସୂତ୍ର ପକେଇବା, ଉତ୍ତର ବାହାରିବ। ଫିର ବି ଦେଖ ଧ୍ୟାନ ସେ। ଦେଖ, ମୁଁ କହିଥିଲି ସରଳ କର କହିଛି, ଆନ୍ସର ଆରମ୍ଭରେ ଏଇ ଧାଡ଼ିକୁ ରଖିବ। ତ ମୁଁ ଏଇଠି ଲେଖିଦେଉଛି ଆନ୍ସର। ତ ଆନ୍ସର ଏଇଟା ଆମର ଫାଷ୍ଟ ଧାଡ଼ି ହେଇଗଲା। ଠିକ୍ ଅଛି। ତ ଏଇଠି ଇକ୍ୱାଲ୍ ସାଇନ୍ ଦେଲେ, ଏବେ ଖାଲି ସୂତ୍ର ପକେଇବା। ଦେଖ, cos 90 degree minus A ହେଲା sine A into sec 180 degree minus A ହେଲା minus sec A, minus sec A into, ଏଇଟା ବ୍ରାକେଟ୍ କରିଦେବା, ମାଇନସ୍ ଅଛି, ସାଇନ୍ 180 ଡିଗ୍ରୀ ମାଇନସ୍ ଏ ହେଲା ସାଇନ୍ ଏ ହେଲା ବିଭକ୍ତ sine 90 degree plus A ହେଲା cos A into tan 90 degree plus A ହେଲା ମାଇନସ୍ କଟ୍ ଏ, ବ୍ରାକେଟ୍ କରିଦେବା, ମାଇନସ୍ ହେଲା, into cosec 9 degree plus A ହେଲା ସେକ୍ ଏ, ସେକ୍ ଏ। ଆଚ୍ଛା ଦେଖ, ଏଇଠି କ'ଣ କ'ଣ ସିଧା ସିଧା କଟିଯିବ, ତାକୁ ଟିକେ କାଟିଦେବା। ଦେଖ, ଏଠି ସେକ୍ ଏ ଉପର ତଳ ସେକ୍ ଅଛି, ସେକ୍ ଏ ସେକ୍ ଏ କଟିଗଲା, ଆଉ କିଛି କଟିବନି। Sine A sine A, cos A cot A, ତ ଏଠି କଟିବନି। କିନ୍ତୁ ଦେଖ, ସବୁ ସାଇନ୍ କସ୍କୁ କନଭର୍ଟ କରିଦେବା। ସାଇନ୍ ସାଇନ୍ କସ୍ ତ ଅଛି ରହିବ, କଟ୍ ଯେଉଁ ଅଛି ଇଏ କଟ୍କୁ କ'ଣ କରିବା ନା କସ୍ ଏ ବାଇ ସାଇନ୍ ଏ କରିଦେବା। ଆଚ୍ଛା ଦେଖ, ତ ଏଇ ଯେଉଁ ମାଇନସ୍ ଏ ମାଇନସ୍, ଗୋଟିଏ ମାଇନସ୍ ଗୋଟିଏ ମାଇନସ୍ ପ୍ଲସ୍ ହେଇଯିବ। ଏଇଠି ପ୍ଲସ୍ କରିବାନି ଟିକେ। ଦେଖ, ଏଇ ମାଇନସ୍ଟା ପୁରା ବାଁକୁ ନେଇ ଆସିବା, ଏ ମାଇନସ୍ଟା ପୁରା ବାଁକୁ ନେଇ ଆସିବା। ଆଚ୍ଛା, sine A into sine A କ'ଣ ହେଇଯିବ? ସାଇନ୍ ସ୍କୋୟାର, କିନ୍ତୁ ମାଇନସ୍ ରହିବ, ମାଇନସ୍ଟା ଅଛି ନା, ମାଇନସ୍ ସାଇନ୍ ସ୍କୋୟାର ଏ, ଉପର କାମ ସରିଲା। ବାଇ ଏଠି ପ୍ଲସ୍ ମାଇନସ୍ ପ୍ଲସ୍ ଅଛି, ତ ମାଇନସ୍ ଗୋଟେ ରହିବ, ମାଇନସ୍ ଗୋଟେ ରଖିଲି। ଆଚ୍ଛା, କସ୍ ଏ ରହିଲା, କସ୍ ଏ, କସ୍ ଏ ଥାଉ, ଇଣ୍ଟୁ ଏଇଠି ଦେଖ ଯେଉଁ କଟ୍ ଏ ଅଛି, କଟ୍ ଥିଟାଟା ଆମର ଯେଉଁ ଅନୁପାତ ସୂତ୍ର ବା ଭାଗକ୍ରିୟା ସୂତ୍ର ଅନୁସାରେ କଟ୍ ଥିଟା ହୁଏ cos theta by sine theta। ତ କଟ୍ ଏ ଅଛି, ହେଇଯିବ cos A by sine A, sine A। ଆଚ୍ଛା ଦେଖ, ଏଇ ଯେଉଁ ମାଇନସ୍କୁ ଖୋଜିବନି ଏଠି, କାହିଁକିନା ମାଇନସ୍କୁ ମୁଁ ଅଲରେଡ଼ି ଲେଫ୍ଟକୁ ନେଇ ଆସିଛି।
ଏ ମାଇନସ୍କୁ ପୁରା ଲେଫ୍ଟକୁ ନେଇ ଆସିଛି, ଏ ମାଇନସ୍କୁ ପୁରା ଲେଫ୍ଟକୁ ଆସିଛି। ଏବେ ଦେଖିଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ମାଇନସ୍ ମାଇନସ୍ ପ୍ଲସ୍, ତାକୁ ଆଉ ଲେଖିବାନି, କାଟିଦେବା, ଛାଡ଼ିଦେବା। ଆଚ୍ଛା ଦେଖ, ଏଠି ଉପରେ ରହିଯିବ କେତେ ନା sine square A, minus minus ତ ପ୍ଲସ୍ ହେଲା। ତାପରେ ବାଇ ଦେଖ ତଳେ ଅଛି ଏଟା cos A, cos A into cos A ହେଇଯିବ cos square A by sine A। A sign ଏଟା ପୁଣି ଉପରକୁ ଉଠିଯିବ, ସାଇନ୍ ଏଟାକୁ ମୁଁ ଉପରକୁ ଉଠେଇ ଦେଉଛି। ଦେଖ, ଏଇ ଯେ ତଳ ସାଇନ୍ ଏଟା ଉପରକୁ ଉଠିଯାଉ, କିମ୍ବା ଦେଖ ଟିକେ ଲମ୍ବା ହଉ ପଛେ ଧ୍ୟାନ ସେ ଦେଖ, ବୁଝ ଭଲସେ। Cos A into cos A କେତେ ହେଇଯିବ? Cos square A, cos square A by sine A ଅଛି, ସାଇନ୍ ଏ ରହିଲା, ସାଇନ୍ ଏ ରହିଲା। ତାପରେ ଦେଖ ଉପରେ ସାଇନ୍ ସ୍କୋୟାର ଏ ଥିଲା, ସାଇନ୍ ସ୍କୋୟାର ଏ ରହିଲା। ସାଇନ୍ ସ୍କୋୟାର ଏ ରେ ଏଇ ଟୋଟାଲଟା ବିଭକ୍ତ ହେଇଛି ନା, ତ ଏଇଟାରେ ଏଇଟା ହରଣ ହେଇଛି। ତ ଏଇଠି ଗୁଣନ ଚିହ୍ନ ଯଦି ମୁଁ ଦେଇଦେବି ତାହେଲେ କ'ଣ ହେଇଯିବ ନା ଏଇଟା ଉଲ୍ଟିଯିବ, ଏଇଟା ହେଇଯିବ sine A by cos square A। ଠିକ୍ ଅଛି। ବର୍ତ୍ତମାନ ଉପରେ sine square A into sine A square ଆଉ ଗୋଟେ ସିଙ୍ଗିଲ୍ ହେଇଯିବ ସାଇନ୍ କ୍ୟୁବ୍ ଏ, ମାନେ sine to the power 3 A, sine cube A by ତଳେ ଅଛି କସ୍ ସ୍କୋୟାର ଏ ରହିଲା, ୟା ତଳେ କିଛି ନା 1, 1 into cos square A, cos square A। ଆଚ୍ଛା ଦେଖ, ତ ଏଇଟା ହେଲା ତାର ସିମ୍ପ୍ଲିଫାଏଡ୍ ଫର୍ମଟା। ତ ଏଇଟା ହେଇଗଲା ଆନ୍ସର୍।